ଜୟ ଜଗନ୍ନାଥ। ହାଇ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ଟ୍ରାନ୍ସଲେସନ୍ର ପାର୍ଟ 12 ରହିବ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ବେଲ୍ ଆଇକନ୍କୁ ଦବାଇକି ରଖିବେ, ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ପାର୍ଟ 12 କରିବା ପୂର୍ବରୁ ପାର୍ଟ 11ରେ ଯେଉଁ ଟ୍ରାନ୍ସଲେସନ୍ ପାଇଁ କିଛି କୋଶ୍ଚିନ୍ ଥିଲା, ତାକୁ ଆମେ ପ୍ରଥମେ ଦେଖିବା, ତାପରେ ଆଗକୁ ବଢ଼ିବା। ଓକେ, ଦେଖନ୍ତୁ, ଏହା ଗୋଟିଏ ମୁଦି କି? ଓକେ, is this a କ'ଣ RING ହେଲା। ଯଦି ଏହା ଗୋଟିଏ ମୁଦି ଆମେ କହିବା, this is a ring. ଏହା ଗୋଟିଏ ମୁଦି କି? Is this a ring? ବୁଝିପାରିଲେ? ଏହା ଗୋଟିଏ ଅଣ୍ଡା କି? Is this an egg? Okay, ଯଦି ଆମେ କହିବା ଏହା ଗୋଟିଏ ଅଣ୍ଡା, this is an egg. ଏହା ଗୋଟିଏ ଅଣ୍ଡା କି? Is this an egg? Okay, ସେଇଟି ଏକ ଆତ କି? Is that an apple? ହେଲା, ସେଇଟି ଏକ ଆତ ଯଦି ଆମେ କହିବା, that is an apple. ହେଲା, ଓକେ, ସେଇଟି ଏକ ଆତ କି? Is that an apple? ଏହା ଏକ ଗଧ କି? Is this an ass? Okay, ବୁଝିପାରିଲେ? ତାହା ଏକ ଘୋଡ଼ା କି? Is that a horse? ଦେଖନ୍ତୁ, ଏହା ଗୋଟିଏ ମୁଦି କି? Is this a ring? ଏଇଟା ଲେଖିଲେ ଚଳିବ ନାଇଁ। ଏଠି ଯେଉଁ ଦିଆହେଇଛି ଇଟ୍ ହେଲା, is it a ring, ଏଟା ବି ଚଳିବ। ଆପଣ ଯେଉଁଟା ବି ଲେଖିପାରିବେ। ହେଲା, ମୁଁ ଏଇଟା ଦେଇଛି ବୋଲି ସେମିତି କିଛି ମାନେ ନାହିଁ। ଦିସ୍ ଜାଗାରେ ତୁମେ ଇଟ୍ ବି ଲଗେଇ ପାରିବ। ସେଇଠି ଏକ ଉଡ଼ାଜାହାଜ। Is that an aeroplane? Okay, ସେଇଠି ଗୋଟିଏ ବହି କି? Is that a book? ସେଇଠି ଗୋଟିଏ ଗଛ କି? Is that a tree? ବୁଝିପାରିଲେ? ଚାଲନ୍ତୁ ବର୍ତ୍ତମାନ ପାର୍ଟ 12ର କରିବା। ଦେଖନ୍ତୁ, it is not, that is not, ଏହା ନୁହେଁ, ତାହା ନୁହେଁ। ଓକେ, ଦେଖିବା। ଦେଖନ୍ତୁ, ଏହା ଗୋଟିଏ ମୁଦି ନୁହେଁ। It is not a ring. Okay, ଯଦି ଆପଣ ଲେଖିପାରିବେ this is not a କ'ଣ ରିଙ୍ଗ ହେଲା। ଯଦି ଏମିତି ଲେଖିବେ ଠିକ୍ ଅଛି, ଯଦି ଏମିତି ବି ଲେଖିବେ ଠିକ୍ ଅଛି। ଏହା ଗୋଟିଏ ଅଣ୍ଡା ନୁହେଁ। It is not an egg.
ଯଦି ହେଉନି, this is not an egg ହେଲା। ଯଦି ଏଇଟା ଲେଖୁଛନ୍ତି ଠିକ୍ ଅଛି, it is not an egg। ଯଦି ନାହିଁ, this is not an egg ହେଲା। ଏଇଟା ନହେଲେ ସେଇଟା ଲେଖିବେ। ସେଇଟି ଏକ ଆତ ନୁହେଁ। That is not କ'ଣ? An apple. Okay. ଏହା ଏକ ଗଧ ନୁହେଁ। It is not an ass ହେଲା। This is not an ass. Donkey ଲେଖିଲେ ଏ ଲଗେଇବେ। ହେଁ, ଏହା ଏକ ଘୋଡ଼ା ନୁହେଁ। ତାହା ଏକ ଘୋଡ଼ା ନୁହେଁ। That is not a horse. Okay. ସେଇଟି ଏକ ଉଡ଼ାଜାହାଜ ନୁହେଁ। That is not an aeroplane. That is not an aeroplane. ସେଇଟି ଗୋଟିଏ ବହି ନୁହେଁ। That is not a book. Okay. ଇଏ ଗୋଟିଏ ଗଛ ନୁହେଁ। ଇଏ, ଇଏ ମାନେ ଇଟ୍ ଲଗେଇବେ, ନାଇଁ କହିଲେ ଦିସ୍ ଲଗେଇବେ ହେଲା। This is it is not a tree କିମ୍ବା this is not a tree. Okay, ଏମିତି ଲେଖନ୍ତୁ, ନାଇଁ ହେଲେ ସେମିତି ଲେଖନ୍ତୁ। ବୁଝିପାରିଲେ? ଦେଖନ୍ତୁ, ଆଉ କିଛି ରହିଛି। ଏହା ଗୋଟିଏ ଛେଳି ନୁହେଁ। Okay, it is not a goat କିମ୍ବା this is not a goat ଲେଖିପାରିବେ। ଏହା ଏକ ବଳଦ ନୁହେଁ ହେଲା। This is not an ox ହେଲା। ଆପଣମାନେ it is not an ox, ଆପଣମାନେ this is not a bullock ହେଲା ଲେଖିପାରିବେ। ଇଏ ଗୋଟିଏ ଘର ନୁହେଁ। ଇଏ ମାନେ କ'ଣ? ଇଟ୍ କିମ୍ବା this. This is not a house. Okay. ଇଏ ଗୋଟିଏ ଫୁଲ ନୁହେଁ। This is not a flower କିମ୍ବା it is not a flower. ତାହା ଗୋଟିଏ ଛତା ନୁହେଁ। That is not an umbrella. Okay. ତାହା ଗୋଟିଏ ଗୁଡ଼ି ନୁହେଁ। That is not an ହେଲା କାଇଟ୍। କାଇଟ୍ ମାନେ ଗୁଡ଼ି ବା ଚିଲ। ବୁଝିପାରିଲେ? ସେଇଠି ଗୋଟିଏ ପଙ୍ଖା ନୁହେଁ। That is not a fan ହେଲା। ଏହା ଗୋଟିଏ ଜାହାଜ ନୁହେଁ।
It is not a sheep ବା this is not a sheep. Okay. ଦେଖନ୍ତୁ, ଏହା ଗୋଟିଏ ପିମ୍ପୁଡ଼ି ନୁହେଁ। It is not an ant. Okay, ଆପଣମାନେ this is not an ant ବି ଲେଖିପାରିବେ। ସେଇଟି ଗୋଟିଏ ହାତୀ ନୁହେଁ। That is not an elephant. Okay, ଏଇଟି ଗୋଟିଏ ସାପ ନୁହେଁ। It is not a snake ବା this is not a snake. ତାହା ଗୋଟିଏ ମାଛ ନୁହେଁ। That is not a କ'ଣ? Fish, FISH. Okay, ବୁଝିପାରିଲେ? ଦେଖନ୍ତୁ, ଏଟାକୁ ମୁଁ କମେଣ୍ଟ ସେକ୍ସନରେ ରଖିବି। ଓକେ, ସେଇଟି ଗୋଟିଏ କଲମ ନୁହେଁ। ଓକେ, ତାହା ଗୋଟିଏ ଅଣ୍ଡା ନୁହେଁ। ସେଇଟି ଏକ ଆତ ନୁହେଁ। ଏହା ଏକ ଗଧ ନୁହେଁ। ତାହା ଗୋଟିଏ ନେଉଳ ନୁହେଁ। ଏହା ଏକ ଗଣ୍ଡା ନୁହେଁ। ତାହା ଗୋଟିଏ ମହାବଳ ବାଘ ନୁହେଁ। ଏହା ଗୋଟିଏ ହେଟା ବାଘ ନୁହେଁ। ଓକେ, ଆଜିର ଭିଡ଼ିଓଟା କେମିତି ଲାଗିଲା, ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଦେବା ପାଇଁ ଜମା ବି ଭୁଲିବେନି। ଯେଉଁମାନେ ଲାଇକ୍ ସେୟାର କରୁନାହାନ୍ତି, ସେମାନେ କରିବାକୁ ଚେଷ୍ଟା କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କଲେ ହିଁ ମୁଁ ଯେତେବେଳେ ନୂଆ ନୂଆଟା ଅପଲୋଡ଼ କରେ, ହେଲା, ଟପିକ୍ ଗୁଡ଼ାକ କିମ୍ବା ଆମର ଟ୍ରାନ୍ସଲେସନ୍, ତ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଜି ପାଇଁ ରହୁଛି, ନମସ୍କାର।